ଆରେ ସିଏ ଉଠିବେନି, ତମେ ପଛକୁ ନିଅ ନହେଲେ।
ସାର୍, ବର୍ତ୍ତମାନ ମତଦାନ ଆରମ୍ଭ ହେଇସାରିଛି।
ଗଗନ ସାଇଡ୍ ନିଅ, ସାଇଡ୍।
ଆଜ୍ଞା।
ଆପଣମାନେ ସାର୍, ମତଦାନ ଆରମ୍ଭ ହେଇସାରିଛି,
ଆରେ ଚାରିଟା କ୍ୟାମେରା ଆସୁଛି ତମ ପଛରେ ଗଗନ ଭାଇ।
ଆଜ୍ଞା, ଟିକେ ଅର୍ଡ଼ରରେ ଆଣ ତମ।
ଆପଣ ମଧ୍ୟ ପହଞ୍ଚିଛନ୍ତି ସାର୍।
ହଁ, କହ।
ସାର୍, ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇସାରିଛି,
ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି।
ହଁ,
ଗୋଟିଏ ପଟେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ଚାଲିଛି, ଏପଟେ ଜଣକ ପରେ ଜଣେ।
ସାର୍, ଏବେ ବି
ଆମେ 3ଟା ସିଟ୍ ନିଶ୍ଚିତ ବିଜୟ ଆଡ଼କୁ ଯାଉଛୁ, ଆଉ ଯେଉଁ ବ୍ୟବଧାନ ବି ମଧ୍ୟ ଭଲ ରହିବ।
ସାର୍, 3ଟା ଭୋଟ ବର୍ତ୍ତମାନ ବିଜେଡି କହୁଛି ଯୋଉ ଆପଣମାନେ ଘୋଡ଼ା ବେପାରରେ ଇଏ କରିଥିଲେ
ସାର୍, ଦୁଇ ଜଣ ବିଧାୟକଙ୍କୁ ବିଜେପି ନେଇକି ଲୁଚେଇକି ରଖିଥିଲା, ଘୋଡ଼ା ବେପାର କରୁଛି।
ଆମେ ତ ଜାଣିନୁ କେଉଁଠି ଲୁଚେଇକି ରଖିଥିଲୁ ଯେ ଆମେ 82 ଥିଲୁ। ହଁ, ଆମେ ତ ଜାଣିନେ କେଉଁଠି, ଆମ ସାଙ୍ଗରେ ସେମାନେ ନଥିଲେ।
ନା? ବିଜେଡି ସାର୍ ଅଭିଯୋଗ ଯେ ଆପଣଙ୍କ ପାଖରେ ସଂଖ୍ୟା ନାହିଁ ଆପଣ
ଆଜ୍ଞା, ବିଜେଡ଼ି କ'ଣ ଅଭିଯୋଗ କରିବ? ଏଇ 24 ବର୍ଷ ଭିତରେ କିଛି ନହେଲେ ବି 5 ଥର 7 ଥର ଭୋଟ ହେଇଛି ଏବଂ ପ୍ରତ୍ୟେକ ଭୋଟରେ ବିଜେଡ଼ି ଘୋଡ଼ା ବେପାର କରିଛି। ସେଥିପାଇଁ ମୁଁ ଗତକାଲି କହିଥିଲି, କାମଳ ରୋଗୀକୁ ସବୁ ହଳଦିଆ ଦିଶିଲା ଭଳିଆ ନବୀନ ପଟ୍ଟନାୟକକୁ ସବୁ ହଳଦିଆ ଦିଶୁଛି, ଆଉ ସେ ସେଥିପାଇଁ ସେମିତିଆ ଭାବୁଛନ୍ତି।
ଆପଣ ଯୋଉ କନଫିଡେନ୍ସ ପଛରେ ଲଜିକ ସାର୍ କ'ଣ, ଯୋଉ ଚତୁର୍ଥ ଆସନକୁ ନେଇକି ଯୋଉ ସଂଖ୍ୟା ଆପଣଙ୍କ ପାଖରେ ନାହିଁ?
ଆପଣ କାହିଁ 6ଟା 7ଟା ବେଳେ ଜଣା ପଡ଼ିଯିବନି କି ଆଜ୍ଞା? ଅପେକ୍ଷା କରନ୍ତୁ। ମୁଁ ଏସବୁ ଭାବୁନି, କ୍ରସ୍ ଭୋଟିଂ ନାହିଁ, ବିବେକ ଅନୁମୋଦିତ ଭୋଟ, କ୍ରସ୍ ଭୋଟିଂ ନାହିଁ।
ସାର୍, ଦିଲ୍ଲୀପ ରାୟ କେତେ ଭୋଟ ପାଇବେ ଆପଣଙ୍କ ସମର୍ଥନ?
ଆରେ ସେଟା ଗଣିତ ତୁମ 6ଟା ପରେ ଦେଖିବ।
ଓକେ, ଜୟନାରାୟଣ ମିଶ୍ର ଥିଲେ, ପ୍ରତିକ୍ରିୟା ରଖୁଥିଲେ।
ତେବେ
ଦେଖିବେ, ସେ ଏବେ ବି କନଫିଡେଣ୍ଟ କି 3ଟି ଆସନ ଭାରତୀୟ ଜନତା ପାର୍ଟି ଜିତିବ, କିନ୍ତୁ ଯୋଉ ଘୋଡ଼ା ବେପାର ଯୋଉ ଅଭିଯୋଗ କରୁଛି ବିଜୁ ଜନତା ଦଳ, ସେ ଅଭିଯୋଗ ଉପରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ହଁ ଅଜେଶ।
ସପ୍ତଗିରି ଉଲାକା କଂଗ୍ରେସ ସାଂସଦ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। ସାର୍, ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇଛି ସାର୍, ବର୍ତ୍ତମାନ କଂଗ୍ରେସ ବିଧାୟକ ଆପଣମାନେ ପହଞ୍ଚୁଛନ୍ତି ଆପଣଙ୍କର। ସାର୍, ବର୍ତ୍ତମାନ ଆପଣଙ୍କର ଆକଳନ ସାର୍ କ'ଣ କହୁଛି ବର୍ତ୍ତମାନ?
ସାର୍, କେତେ ଜଣ ବିଧାୟକ ଆପଣଙ୍କ ସହିତ ଆସିଲେ ବର୍ତ୍ତମାନ? କେତେ ଜଣ ବିଧାୟକ?
ଆମର କଂଗ୍ରେସ ଦଳରୁ, ଆମର ଆଲାଏନ୍ସରୁ ଯେଉଁ 15ଟା ବିଧାୟକ ଅଛନ୍ତି, ଆମର ଆଶା ଅଛି କି ଦାଶରଥି ଗମାଙ୍ଗ ବି ଆମକୁ ସପୋର୍ଟ କରିବେ ବୋଲି, ତାଙ୍କେ ଆସିବେ, ଭୋଟିଂ କରିବେ। ଆମେ ସବୁ ଏକଜୁଟ ଅଛୁ। ଆମେ ପୁରା ଚେଷ୍ଟା କରୁଛୁ କି ଆମେ କେମିତି ଏ ସିଟ୍ଟା ଜିତିବୁ, ଯେଉଁ କଣ୍ଟେଷ୍ଟ ସିଟ୍ ଅଛି। ଆପଣମାନେ ଜାଣିଥିବେ, କାଲି ବାଙ୍ଗାଲୋରରେ ମୁଁ ଥିଲି, ସେଇଠି ଗୋଟେ ଏଫଆଇଆର୍ ଲଜ୍ ହେଇଛି, 4 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ପଚାରିଗଲା କି ଯଦି ଆପଣ ସରକାର ଅଛି ଆରେଷ୍ଟ କାହିଁ କରୁନାହାନ୍ତି, ଆମେ ଆରେଷ୍ଟ କରିଛୁ, ଏଫଆଇଆର୍ ଲଜ୍ କରିଛୁ ଆଣ୍ଡ ସେ ଯିଏ ଯିଏ ତା ପାଇଁ ଦାୟୀ ଅଛି ସେ ଯଥାଶୀଘ୍ର ଜେଲରେ ଯିବେ। ଆମକୁ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁ ବି ସେଇଠି ଆସିବ ବୋଲି। ଯେଉଁ ହର୍ସ ଟ୍ରେଡ଼ିଂ, ଘୋଡ଼ା ବେପାରୀ, ଏଇଟା ବହୁତ ଦୁର୍ଭାଗ୍ୟଜନକ ଆମ ଗଣତନ୍ତ୍ର ପାଇଁ। ଆମେ ଚାହୁଁଛୁ ଗୋଟେ ଡେମୋକ୍ରେସି ଯେମିତି ରହିବ, ସବୁ ମିଳିମିଶିକିନା ଯେମିତି ଆମେ ଗୋଟେ କନଷ୍ଟିଟ୍ୟୁସନ ୱେରେ ଆମେ କରିକିନା।
ସାର୍, ଦାଶରଥି ଗମାଙ୍ଗଙ୍କ ସହିତ କଣ୍ଟାକ୍ଟ ହେଇପାରିଲା କି, ଯୋଗାଯୋଗ ହେଇପାରିଲା କି?
ଟଚରେ ଆସିଲେଣି।
ଚାଲିଛି। ଭୋଟ ସରୁ, ଭୋଟ ସରୁ, ଭୋଟ ସରୁ, ଆମ ଷ୍ଟେଟମେଣ୍ଟ ଦେବା ଉଚିତ ହେବ।
ସାର୍, କ'ଣ ଆଉ ଲାଗୁଛି
ସାର୍, ୟା ଭିତରୁ ସାର୍ ଅରବିନ୍ଦ ମହାପାତ୍ର ବାହାରିକି ଗଲେ, ଅରବିନ୍ଦ ମହାପାତ୍ର ବାହାରି ଗଲେ, ବିଜୟ ମହାପାତ୍ର ମଧ୍ୟ ଭିତରେ ଅଛନ୍ତି, ରବୀନ୍ଦ୍ର ଜେନା ଭାରି ଖୁସିରେ ବାହାରିକି ଗଲେ। ଲାଗୁଛି ସାର୍ ସେ ସବୁ ଭୋଟ ବିଜେପି ଖାତାକୁ ଆସିବ?
କୋଉଟା ଅପେକ୍ଷା କରନ୍ତୁ, ଦେଖିବା।
କ'ଣ ଗୋଟି ଚାଳନା କରାଗଲା? ସେପଟେ ବିରୋଧୀ କହୁଛନ୍ତି ଆମେ କନଫିଡେନ୍ସ ଜିତିବୁ ଚତୁର୍ଥ ଇଏରେ।
ସେଇଠି ଆପଣଙ୍କର ବି କନଫିଡେନ୍ସ?
ଫଳାଫଳ ତ ଆଜି ବାହାରିବ।
ସାର୍, ସୋନା ମହାକୁଡ଼ କହିଲେ କି ମୁଁ ବିଜେଡ଼ିରୁ ନିଲମ୍ବିତ ହେବା ପରେ ମୋ ଇଚ୍ଛା ମୁଁ ଯୁଆଡ଼େ ଭୋଟ ଦେବି, ସେ ଭୋଟ ବି ସାର୍ ବିଜେପି ଖାତାକୁ ଆସିବ?
ସବୁ ଅପେକ୍ଷା କରନ୍ତୁ, ଫଳାଫଳ ଉପରେ ସବୁ।
ଆପଣଙ୍କ ବିଜୟ ତ ସୁନିଶ୍ଚିତ।
ସାର୍, ଅରବିନ୍ଦ ଏଠି ଆସିଥିଲେ, ଆପଣ ଲାଗୁଛି ଅରବିନ୍ଦ ମଧ୍ୟ ବିଜେପି ମୁହାଁ?
ନାଇଁ, ମୋର ଭେଟ ହେଇନି, ମୋର ଭେଟ ହେଇନି,
ଆଉ ବିଜୟ ମହାପାତ୍ର ବି ଅଛନ୍ତି ଭିତରେ କିଛି।
ମୋର ଭେଟ ହେଇନି।
ବିଜୟ ଲାଭ ସୁନିଶ୍ଚିତ ଆପଣଙ୍କର ସେଲିବ୍ରେସନ ପାଇଁ ହବ।
ଯାହା ବିଧାୟକମାନେ ଯେଉଁଟା ନିଷ୍ପତ୍ତି ନେବେ।
ସାର୍, ଲକ୍ଷ୍ମଣ ମୁଣ୍ଡା ସାର୍ କହିଲେ ମୁଁ ତ ଦତ୍ତେଶ୍ୱର ହୋତାଙ୍କୁ ଦେଲି, ବାକି ସବୁ କଂଗ୍ରେସ ବିଧାୟକ ଦିଲ୍ଲୀପ ରାୟଙ୍କୁ ଦେବେ। ଗୋଟେ ବିଧାନସଭାରେ ଗୋଟେ ଷ୍ଟେଟମେଣ୍ଟ ସାର୍ ଦେଇଛନ୍ତି।
କହିଥିବ ତ, ବ୍ୟକ୍ତିଗତ ମତ ସେଇଟା।
ଫୋର୍ଥ ସିଟ୍ ସାର୍ ଆପଣଙ୍କର ତ ଫୋର୍ଥ ସିଟ୍। ଆପଣ ଆଗରୁ କହୁଥିଲେ ଯେ ଆପଣମାନଙ୍କ ଭିତରେ ଆଉ କିଛି କନଫିଡେନ୍ସ କମ୍ ଅଛି ବୋଲି ଆମକୁ ପଚାରୁଥିଲେ। ଏବେ ଆପଣଙ୍କ କନଫିଡେନ୍ସ ସାର୍ ହାଇ?
ମୂଳରୁ ଡେ ୱାନ୍ ସେ କଥାକୁ ରିପିଟ୍ କରିବାନି ତ। ଡେ ୱାନ୍ ଯେଉଁଦିନଠୁ ଆମର ଘୋଷଣା ହେଇଛି ସେଦିନଠୁ ମୁଁ କହିଛି।
ବିଜୟ ସୁନିଶ୍ଚିତ।
ନିଶ୍ଚୟ।
Thank you. ବିଜୟ ସାର୍।
ଦୁଷ୍ମନ୍ତ, ଯାହା ପ୍ରତିକ୍ରିୟା ଆସୁଥିଲା ଦୁଷ୍ମନ୍ତ ମନମୋହନ ସାମଲଙ୍କର, ଯେ ଯେଉଁଭଳି ଭାବରେ କୁହାଯାଉଥିଲା ରିପୋର୍ଟରଙ୍କର ଲଙ୍ଗ କୋଶ୍ଚିନ୍କୁ ମନମୋହନ ସାମଲଙ୍କର ସର୍ଟ ଆନ୍ସର, ତପନ।
ନିଶ୍ଚିତ ଭାବରେ ଆମେ କହିପାରିବା ରିପୋର୍ଟର ପ୍ରଶ୍ନ ପଚାରୁଥିଲେ ଯେ ଅରବିନ୍ଦ ମହାପାତ୍ର ଏବଂ ତାଙ୍କ ସହିତ କିଛି ଆଲୋଚନା ହେଲା କି ଏବଂ କ'ଣ ଆଭିମୁଖ୍ୟ ରହୁଛି ଏବଂ ଚତୁର୍ଥ ଆସନକୁ ନେଇ ଆଭିମୁଖ୍ୟ କ'ଣ ରହିବ। ସମୟକୁ ଅପେକ୍ଷା କରନ୍ତୁ, ସନ୍ଧ୍ୟା 6ଟା ବେଳକୁ ଅପେକ୍ଷା କରନ୍ତୁ, ଅପରାହ୍ନ 5ଟା ଯାଏ ଭୋଟିଂ ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ରେଜଲ୍ଟ ଯେତେବେଳେ ବାହାରିବ ତାକୁ ଅପେକ୍ଷା କରନ୍ତୁ। ରିପୋର୍ଟରମାନଙ୍କ ପ୍ରଶ୍ନକୁ ମନମୋହନ ସାମଲ ଆମେ କହିପାରିବା ସର୍ଟ ସର୍ଟ ଆନ୍ସରରେ ବହୁତ କିଛି ବଡ଼ ବଡ଼ ସଂକେତ ଦେଇ କହିଛନ୍ତି ଏବଂ ଏଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ବିଜେପି ସମ୍ପୂର୍ଣ୍ଣ ଭାବରେ କନଫିଡେଣ୍ଟ ଅଛି 3ଟି ଆସନକୁ ନେଇ। ତେଣୁ ଏବେ ବି ବିଜେପି ଯେହେତୁ 3ଟି ଆସନକୁ ନେଇ କନଫିଡେନ୍ସ ଅଛି ଏବଂ ଆଉ ଗୋଟିଏ ପଟେ କଂଗ୍ରେସ ମଧ୍ୟ ଆମେ କହିପାରିବା ଦତ୍ତେଶ୍ୱର ହୋତାଙ୍କୁ ନେଇ କନଫିଡେଣ୍ଟ ଅଛି, ବିଜେଡି ମଧ୍ୟ ଦତ୍ତେଶ୍ୱର ହୋତାଙ୍କୁ ନେଇ ଚତୁର୍ଥ ଆସନ ପାଇଁ କନଫିଡେଣ୍ଟ ଦେଖାଉଛି, ସେପଟେ ଦିଲ୍ଲୀପ ରାୟ ମଧ୍ୟ କନଫିଡେଣ୍ଟ ଅଛନ୍ତି, ସେ ମଧ୍ୟ ସ୍ୱାଧୀନ ଭାବରେ ଠିଆ ହୋଇଛନ୍ତି, ସେ ମଧ୍ୟ କନଫିଡେଣ୍ଟ ଅଛନ୍ତି। ତେଣୁ ପ୍ରକୃତରେ ଅଙ୍କ କହିଲେ ଅଙ୍କ କଥା ଆମେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି।
ଟିକେ ଅପଡେଟ୍ ନେଇଯିବା। ଦୁଷ୍ମନ୍ତ, ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଜାରି ରହିଛି, ୟା ଭିତରେ ଜଣଙ୍କ ପରେ ଜଣେ ବିଧାୟକ ମଧ୍ୟ ଭୋଟ ଦେଉଛନ୍ତି, ତେବେ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି? ବର୍ତ୍ତମାନ କେଉଁ ଆଭିମୁଖ୍ୟ କ'ଣ ରହିଛି ପ୍ରତ୍ୟେକ ଦଳର?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ଯେମିତିକି ଆମେ ଯେଉଁ ଗେଟ୍, ଯେଉଁ ଦ୍ୱାର ପଟେ ଅଛୁ, କଂଗ୍ରେସ ବିଧାୟକମାନେ ଯେଉଁ ରହିଛନ୍ତି ସେମାନେ ଯାଉଛନ୍ତି ଏବଂ ଭୋଟ ଦେଇ ମତଦାନ ସାରି ସମସ୍ତେ ଫୁଲ୍ଲି କନଫିଡେଣ୍ଟ। କଂଗ୍ରେସ ଏବଂ ବିଜେଡ଼ିର ଯଦି ଷ୍ଟ୍ରାଟେଜିକୁ ଦେଖିବା, ଉଭୟ ବିଜେଡ଼ି କଂଗ୍ରେସ କିଭଳି ଭାବରେ ତାଙ୍କ ଦଳର ବିଧାୟକମାନଙ୍କର ସମସ୍ତ ଭୋଟ କିଭଳି ଭାବରେ ତାଙ୍କ ସମର୍ଥିତ ଅର୍ଥାତ୍ ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବ, ସେଥିପାଇଁ ସେମାନେ ଏକଜୁଟ ହେଇ ରଣନୀତି କରୁଛନ୍ତି। ଆପଣ ଦେଖିଥିଲେ କିଛି ସମୟ ପୂର୍ବରୁ ରାଜନ ଏକ୍କା କଥା କହିବା ଏବଂ ପ୍ରଫୁଲ୍ଲ ପ୍ରଧାନଙ୍କ କଥା କହିବା ଏବଂ ଅଶୋକ ଦାସଙ୍କ କଥା କହିବା, କଂଗ୍ରେସର ଅଧିକାଂଶ ବିଧାୟକ ସେମାନେ ଫୁଲ୍ଲି କନଫିଡେଣ୍ଟ ଅଛନ୍ତି। ଏବଂ କିଛି ସମୟ ପୂର୍ବରୁ ରାମଚନ୍ଦ୍ର କାଡ଼ାମ, ଯେ କଂଗ୍ରେସ ବିଧାୟକ ଦଳର ଯିଏ ନେତା ଅଛନ୍ତି, ସେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରିଦେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଂଗ୍ରେସର 14 ବିଧାୟକ ରହିଛନ୍ତି ଏବଂ ତା ସହିତ ଅନ୍ୟ ଯେଉଁ ଆଲାଏନ୍ସ ବିଧାୟକ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା, ଫୁଲ୍ଲି କନଫିଡେଣ୍ଟ ତାଙ୍କର 15 ବିଧାୟକଙ୍କର ଭୋଟ ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବ, କୌଣସି ପ୍ରକାର ଘୋଡ଼ା ବେପାରରେ ଭୁଲଭାଲ ହେବ ନାହିଁ, ତାଙ୍କ ଭୋଟ ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବ। କଥା ହେଉଛି କଂଗ୍ରେସ ବିଧାୟକମାନଙ୍କର ଦମ୍ଭୋକ୍ତି, ଭୋଟ ଦେବା ପୂର୍ବରୁ ଯେଭଳି ଭାବରେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ, ଭୋଟ ଦେଇ ଫେରିବା ପରେ ମଧ୍ୟ ସମାନ ଢଙ୍ଗରେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ଏବେ ବି ସସ୍ପେନ୍ସ ଲାଗି ରହିଛି ଦାଶରଥୀ ଗମାଙ୍ଗଙ୍କୁ ନେଇ, କାରଣ ଏବେ ମଧ୍ୟ ଯଦି ଆମେ କହିବା କଂଗ୍ରେସ ତାଙ୍କୁ ନେଇ କନଫିଡେନ୍ସ।
ନିଶ୍ଚିତ ଭାବରେ ରାଜ୍ୟସଭା ସମ୍ପର୍କିତ ଖବର ମଧ୍ୟ ଆଗକୁ ଜାରି ରହିବ। ଏ ସମ୍ପର୍କରେ ଦୁଷ୍ମନ୍ତ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି, ବ୍ରେକ୍ ପରେ ତୁରନ୍ତ ଫେରୁଛି।